କେତେ କ'ଣ ଦେଇଛ କହୁନା? ତମେ କ'ଣ ଦବ ବା ଯାହା ଟଙ୍କା ଦିଅ, ଏଇ ଯେଉଁ ଦାୟିତ୍ୱ ଯିଏ ଦିଅନ୍ତି, ତମେ ଦାୟିତ୍ୱରେ ଅଛ। ସୌଭିକ ବିଶ୍ୱାଳ ଯେତେବେଳେ ଯାଏ ଦାୟିତ୍ୱ ଦିଅ, ସେଠି ଯଦି 100 ଟଙ୍କା ଥିବ, ତମେ 40 ଟଙ୍କା ନିଜେ ରଖିଦେଇଥିବି, ତମ ଗାଡ଼ି ଅଧା ବାଟରୁ ପଳେଇଥିବ। ଏ ସବୁ ବିଧାୟକଙ୍କୁ ପଚାରନ୍ତୁ, ସବୁ ବିଧାୟକଙ୍କୁ ପଚାରିଲେ କହିବେ। ସବୁ ଟଙ୍କାରୁ ଅଧା କାଢ଼ି ନିଜେ ଅଧା ବାଟରୁ କାଢ଼ି ଦିଅନ୍ତୁ। ଏଇଟା ଯଦି ପ୍ରମାଣ ହେବ, ସମସ୍ତେ ପ୍ରମାଣ ଦେବେ। ଯାହା ଏସବୁ ଏତେ ତଳକୁ ସ୍ତରକୁ ଯେ ଆଲୋଚନା କରିବା ଲୋକ ନୁହଁ। ତମେ କ'ଣ ପଇସା ଦେବ? କି ପଇସା ଦେବ? ଧାର ଦେଇଛ ମୋତେ? ତମକୁ ରାଜ୍ୟ ସଭାପତି ରଖିଛନ୍ତି। ପାର୍ଟି ଟଙ୍କା କେତେବେଳେ କୋଉଠି ଇଲେକ୍ସନ, କୋଉଠି ପାର୍ଟି ସଭା ସମିତି ହେଇଥିବ, କେତେବେଳେ କିଏ ଯାଇଥିବ, ତାକୁ ତମେ ଓପନ ଅଟ୍ଟହାସ୍ୟ କରି କହୁଛ। ଏ ଅଟ୍ଟହାସ୍ୟ ଭଗବାନ ସହିବେ ତ? ତମେ କ'ଣ କରୁଛ, ତମ ପାଇଁ କ'ଣ କ'ଣ କରିଛ, ଦଳକୁ କୋଉ ବାଟରେ ନେଇଛ, ଅହଙ୍କାର କୋଉ ଭଳି ଭାବରେ ଏମଏଲଏ ମନ୍ତ୍ରୀମାନଙ୍କୁ, ସିନିୟର ମନ୍ତ୍ରୀମାନଙ୍କୁ ଟାଣୁଛ, କ'ଣ କରିଛ ଓଡ଼ିଶାବାସୀ ଜାଣିଛନ୍ତି, ତାର ପ୍ରମାଣିତ କରିଛନ୍ତି ଓଡ଼ିଶାବାସୀ। କେବଳ ଏ ଲୁହ, ସତ୍ ଲୁହରେ ଆଜି ବିଜୁ ଜନତା ଦଳ ତାର ପଡ଼ିଛି, ପୂର୍ଣ୍ଣଛେଦ ପଡ଼ିଛି।